ସେବତୀ ଗଛରେ ଅଧିକ ଫୁଲ ଆସିବା ପାଇଁ ଆଜି ଗୋଟେ ପାଉଡ଼ରର ବ୍ୟବହାର କରିଛି, ଯାହା ଆମ ଗଛରେ ଫୁଲର ଧରଣ ବଢ଼େଇବ, କଢ଼ର ପାଖୁଡ଼ାକୁ ଖୋଲିବାରେ ସାହାଯ୍ୟ କରିବ, ତା ସହିତ ଗଛର ଗ୍ରୋଥକୁ ବି ମଧ୍ୟ 2 ଗୁଣା ଅଧିକ ବଢ଼େଇବ। ମାତ୍ର ଗୋଟିଏ ପାଉଡ଼ରରେ ଭରିକି ରହିଛି 3ରୁ 4 ପ୍ରକାର ଭିଟାମିନ୍, ଯେଉଁଥିରେ ଆମ ଗଛର ଗ୍ରୋଥ୍ 2 ଗୁଣା ବଢ଼ିଥାଏ, ଗଛ ହେଲ୍ଦି ଦେଖାଯାଏ। ତା ସହିତ ଯେଉଁ ନୂଆ ବେବି ବ୍ରାଞ୍ଚ ବା ବେବି ଲିଫ୍ର ଗ୍ରୋଥ୍ ହେଉଛି, ତା ବେବି ପ୍ଲାଣ୍ଟର ବି ମଧ୍ୟ ବହୁତ ହି ବଢ଼ିଆ ଗ୍ରୋଥ୍ ଆସିଥାଏ। ତ ଏଇ ପାଉଡ଼ର ଗୋଟେ ଚାମଚ ଯଦି ଆପଣ ବି ଏଠି 3ଟା ଗଛରେ ଆଡ଼୍ କରିପାରିବେ। ଆଉ ଏଇ ଗୋଟିଏ ଚାମଚ ପାଉଡ଼ରରେ ଫଲଭିକ୍ ଏସିଡ଼୍, ହ୍ୟୁମିକ୍ ଏସିଡ଼୍ ଆଉ ତା ସହିତ ଏମିନୋ ଏସିଡ଼୍ ଭଳିଆ ବହୁତ ଗୁଡ଼ିଏ ଭିଟାମିନ୍ ଭରିକି ଅଛି। ତ ଏଇ ପାଉଡ଼ରଟା କ'ଣ ଆଉ କେମିତି ବ୍ୟବହାର କରିବେ ଆପଣଙ୍କର ସେବତୀ ଗଛରେ, ଆଉ ସେବତୀ ଗଛର କେଉଁ ମାସରେ ଆପଣ ଏଇ ପାଉଡ଼ର ବ୍ୟବହାର କଲେ ଏଇଭଳି ଭାବରେ ବଡ଼ ବଡ଼ ଫୁଲ ପାଇବେ ଆଉ ଗଛର ଗ୍ରୋଥ୍ ଟିକେ ଭଲ ଦେଖିବାକୁ ପାଇବେ, ସେଇ ବିଷୟରେ ପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସେବତୀ ଗଛ ଉପରେ ଅଛି। ସେବତୀ ଗଛର ଏଇ ଟିପ୍ସଟା ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ। ଆପଣଙ୍କ ସେବତୀ ଗଛର ଯଦି ଭଲ ଗ୍ରୋଥ୍ ଆସୁନି, ଯଦି ନୂଆ ନୂଆ କଟିଂ କରୁଛନ୍ତି, ତାହେଲେ କଟିଂ ପରେ ପରେ ଏଇ ସାର ଆଡ଼୍ କରିପାରିବେ। ତା ସହିତ ଗଛରେ ଯେତେବେଳେ ପ୍ରଥମ କଢ଼ ଦେଖିବାକୁ ପାଇବେ କିମ୍ବା ଅକ୍ଟୋବର ମାସ, ତ ଅକ୍ଟୋବର ମାସରେ ବି ମଧ୍ୟ ଏଇ ପାଉଡ଼ର ଗୋଟେ ଗୋଟେ ଚାମଚ ଆଡ଼୍ କରିପାରିବେ। ଏଇ ପାଉଡ଼ର ଦେବା ଦ୍ୱାରା ଗଛର 2 ଗୁଣା ବୃଦ୍ଧି ହୁଏ ଆଉ ଗଛ ନୂଆ ଗ୍ରୋଥ୍ କଲା ପରେ ଗଛର କୌଣସି ଦୁର୍ବଳତା ଦେଖାଦିଏନି। ତା ସହିତ ଗଛରେ ଫ୍ଲାୱାରିଂ ସାଇଜ୍ର ବି ମଧ୍ୟ ବହୁତ ବଢ଼ିଆ ବିକାଶ ହୁଏ। ତ ସେଥିପାଇଁ ଏଇ ଭିଟାମିନ୍ ପାଉଡ଼ରଟା କ'ଣ, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ବ୍ୟବହାର କରିବେ ସେଇ ବିଷୟରେ ବି ମଧ୍ୟ ଡିଟେଲ୍ ଉପରେ ଜଣାଇବି। ତା ସହିତ ଆଉ ଗୋଟେ କଥା ବି ଲକ୍ଷ୍ୟ ରଖିଥିବେ, ସେବତୀ ଗଛରେ ଯେତେବେଳେ ପହିଲୁ ପହିଲୁ ଫୁଲ ହୁଏ ନା, ସେଥିରେ ଫୁଲ ଗୁଡ଼ାକ ବହୁତ ବଡ଼ ବଡ଼ ହୁଏ। ତାପରେ ଯେତେବେଳେ ପଛରେ ଫୁଲ ହେଇଥାଏ ବହୁତ ଛୋଟ ଛୋଟ ହୁଏ ଆଉ ପାଖୁଡ଼ା ଖୋଲିବାକୁ ବି ମଧ୍ୟ ବହୁତ ସମୟ ନେଇଥାଏ। ଯଦି ଏଇ ପାଉଡ଼ର ଆପଣ 2 ସପ୍ତାହ ଭଳି ଆଡ଼୍ କରୁଛନ୍ତି ଆପଣଙ୍କ ଗଛ ମୂଳରେ, ତାହେଲେ ଆପଣଙ୍କ ଗଛ ମୂଳ ବହୁତ ହି ବଢ଼ିଆ ଗ୍ରୋଥ୍ ହେବ ଆଉ ରୁଟ୍କୁ ମଧ୍ୟ ଅକ୍ସିଜେନ୍ ମିଳିବ। ତା ସହିତ ଗଛର ସବୁ ଫୁଲର ସାଇଜ୍ ବହୁତ ବଢ଼ିଆ ଆସିବ। ଏଇ ପାଉଡ଼ର ନିହାତି ଭାବରେ ଥରେ ଆଡ଼୍ କରନ୍ତୁ, କଢ଼ ଆସିଲା ପରେ ଦେଖିବେ ଆପଣଙ୍କ ଗଛର କେତେ ଗ୍ରୋଥ୍ ଆସୁଛି ଆଉ କଢ଼ ଫୁଲର ସାଇଜ୍ କେଉଁଟା ବି ଛୋଟ ଆସିବନି, ସବୁ ବହୁତ ବଢ଼ିଆ ଆସିବ।
ଏବେ ଯିବା ଆମେ ମେନ୍ ପଏଣ୍ଟକୁ, ଆମର ଗଛର ଗ୍ରୋଥ୍ ଉପରେ, ଯେମିତି ଗଛ ଗ୍ରୋଥ୍ କେମିତି ହୁଏ ଆଉ ଗଛରେ ମୁଁ ଏମିତି କ'ଣ ଦିଏ ଯେଉଁଥିପାଇଁ ରୁଟ୍ ବାଉଣ୍ଡ ହେଲା ପରେ ବି ମଧ୍ୟ ମୋ ଗଛ ଠିକ୍ଠାକ୍ ହେଲ୍ଦି ରୁହେ ଆଉ ଫୁଲ ବି ମଧ୍ୟ ସଫିସିଏଣ୍ଟ ଫୁଟେ। ତ ଏଇଟା ହେଲା ମୋର ଧଳା ସେବତୀ ଗଛ। ତ ଧଳା ସେବତୀ ଗଛ ଉପରେ ଆପଣଙ୍କୁ ଆଜି ଟିପ୍ସଟା ଦେଉଛି, ତ ଆପଣ ଏଇଟା ସବୁ ସେବତୀ ଗଛରେ କରିପାରିବେ। ଏଇ ଧଳା ସେବତୀ ଗଛର ଯେଉଁ ପାଉଡ଼ରଟା ମୁଁ ଆଜି ଦେବି, ସେ ପାଉଡ଼ର ଦେବା ପୂର୍ବରୁ ମାଟିକୁ ପୁରା ଏଇଭଳି ଭାବରେ ଶୁଖିଲା ରଖିବେ, ଯେମିତି 1ରୁ 2 ଦିନ ଭଳିଆ ପାଣି ଆଦୌ ଦେବେନି ଗଛ ମୂଳରେ। ଆଉ ଏଇଭଳିଆ ପୁରା ଶୁଖିଲିଆ ହେଲା ପରେ ଯାଇକି ତାକୁ କୁଡ଼ା ଖୁସା କରିକିରି କିଛି ମାଟି ମୂଳକୁ ଦେଇଦେବେ। ଦେଖନ୍ତୁ ତାର ମୂଳ ଚେର ଦେଖନ୍ତୁ, ଏଇଥିରୁ କେତେ କୁଆଁ ବାହାରୁଛି ଦେଖନ୍ତୁ। ଏଇଭଳିଆ ମୂଳକୁ ଟିକେ ମାଟି ଦେଇଦେବେ, ନହେଲେ ଖତ ବି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଯେହେତୁ ଖତ ଏବେ ନଗଦ ଉପରେ ଆଡ଼୍ କରିଥିଲି, ଗଛର କେୟାରିଂ ମଧ୍ୟ ପରଫେକ୍ଟ ନେଇଥିଲି, ତ ସେଥିପାଇଁ ମୁଁ ଏବେ ଖତ ଆଉ ଆଡ଼୍ କରିବିନି। ଶୀତ ଦିନରେ ଗଛକୁ, ସେବତୀ ଗଛକୁ ମିନିମମ୍ ଦିଅନ୍ତୁ ହ୍ୟୁମିକ୍ ଏସିଡ଼୍ ଆଉ ଫଲଭିକ୍ ଏସିଡ଼୍ ଆଉ ଏମିନୋ ଏସିଡ଼୍।
ଏଥିରେ ଭରିକି ରହିଛି ବହୁତ ପ୍ରକାର ଭିଟାମିନ୍। ଇଏ ଗୋଟେ ଶକ୍ତିଶାଳୀ ପାଉଡ଼ର ଯାହା ଆମ ଗଛକୁ ବଢ଼େଇବାରେ ସାହାଯ୍ୟ କରେ।
ଶୀତ ଦିନରେ ଦିଅନ୍ତୁ ସେବତୀ ଗଛରେ ହ୍ୟୁମିକ୍ ଏସିଡ଼୍, ଫଲଭିକ୍ ଏସିଡ଼୍ ଆଉ ଏମିନୋ ଏସିଡ଼୍। ଏସବୁ ଦେବା ଦ୍ୱାରା ଗଛର ନ୍ୟୁଟ୍ରିସନ୍ ବାଲାନ୍ସ ଠିକ୍ଠାକ୍ ରହିବ ଆଉ ଗଛର ରୁଟ୍ ସିଷ୍ଟମକୁ ଇନକ୍ରିଜ୍ କରିବ, ଫ୍ଲାୱାରିଂ ସିଷ୍ଟମକୁ ବି ମଧ୍ୟ ଇନକ୍ରିଜ୍ କରିବ। ଗଛରେ ଅଧିକ ଫୁଲ ଆସିବ, ଦିଅନ୍ତୁ ଶୀତ ଦିନରେ NPK ସାର ବା ଯେଉଁଟାକି କୁହନ୍ତି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍, ତିନିଟା ନ୍ୟୁଟ୍ରିସନ୍ ମିଶିକି ଗୋଟେ ଫର୍ଟିଲାଇଜର୍ ଭଳି କାମ କରିବ। ତା ସହିତ ଦିଅନ୍ତୁ ଜୈବିକ ସାର, ଜୈବିକ ସାର ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ। ଗଛର ଗ୍ରୋଥ୍ ପାଇଁ ଆଉ ଫୁଲ ପାଇଁ ଇଏ ହେଉଛି ବହୁତ ବଢ଼ିଆ କାମ କରିଥାଏ। ଗଛର ଚେର ବି ମଧ୍ୟ ବଢ଼େଇଥାଏ, ଗଛର ଫୁଲର ସାଇଜ୍କୁ ବି ମଧ୍ୟ ବଡ଼ ଆଣିଥାଏ ଆଉ ଗଛକୁ ବି ମଧ୍ୟ ବଢ଼ିଆ ଗ୍ରୋଥ୍ କରାଇବାରେ ସାହାଯ୍ୟ କରିଥାଏ। ଏକୁ ହେଉଛି ବେଶୀ କରି ଫୁଲ ଆଣିବା ପାଇଁ ଏକୁ ବ୍ୟବହାର କରିଥାନ୍ତି ଏଇ ସାରକୁ। ଏଇ ସାର ଦେଲେ କ'ଣ ହୁଏ, ଆପଣଙ୍କୁ ସେ ବିଷୟରେ ବି ମଧ୍ୟ ଡିଟେଲ୍ କହିଦେଉଛି। ଗଛର ମାଟିକୁ 2ରୁ 3 ବର୍ଷ ମିନିମମ୍ ଇଏ ଭଲ ରଖିଥାଏ। ଏ ସାର ଦେବା ଦ୍ୱାରା ଗୋଟିଏ ଥର କି କିମ୍ବା ହେଉଛି ସପ୍ତାହକୁ ଆପଣ ଯଦି ଥରେ କିମ୍ବା ଦୁଇଥର ଭଳିଆ ଦେଇ ଦେଉଛନ୍ତି, 2ରୁ 3 ବର୍ଷ ଆପଣଙ୍କ ମାଟିକୁ ବହୁତ ହି ହେଲ୍ଦି ରଖିବ। ଭିଟାମିନ୍ ଗଛକୁ ଚୁରକେଇବ ଆଉ ଗଛର ଚେରକୁ ବି ମଧ୍ୟ ସଫିସିଏଣ୍ଟ ଭିଟାମିନ୍ ଯୋଗାଇବ ଆଉ ଗଛର ମୂଳ। ଯଦି ଏଇ ସାର ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ସେବତୀ ଗଛରେ ଦେଇନାହାନ୍ତି, ତାହେଲେ ନିହାତି ଭାବରେ ଦିଅନ୍ତୁ। ଆପଣଙ୍କର ସେବତୀ ଗଛ ଫୁଲ କଡ଼ରେ ଲଦି ହେବ। କିନ୍ତୁ ଏକୁ ଦେବା ସମୟରେ ଧ୍ୟାନ ରଖିବେ, ଗଛର ମାଟି ପୁରା ଶୁଖିଲା ଥିବା ଦରକାର, ତାକୁ କୁଡ଼ାଖୁସା ହେଇଥିବା ଦରକାର ଆଉ ଗଛର ଚାରି ସାଇଡ଼୍ରେ ଏଇଟା ଏଇଭଳି ଭାବରେ ବୁଣିବେ। ବୁଣିକିରି କିଛି ଖତ ଆଡ଼୍ କରିବେ, ଯେମିତି ଗଛ ପୁରା ହେଲ୍ଦି ରହିବ ଆଉ ବହୁତ କମ୍ ଦିନରେ ଆପଣଙ୍କୁ ସଫିସିଏଣ୍ଟ ମାତ୍ରାରେ ଫୁଲ ଯୋଗାଇବ। ଇଏ ସାରରେ ଆପଣଙ୍କ ଗଛକୁ ବହୁତ ହି ହେଭି ଭାବରେ ନ୍ୟୁଟ୍ରିସନ୍ ମିଳିବ ଆଉ ତା ସହିତ ଏଇ ସାର ଦ୍ୱାରା ଗଛକୁ ନାଇଟ୍ରୋଜେନ୍ ବି ମଧ୍ୟ ମିଳିଥାଏ, ଯେଉଁଥିରେ ଗଛର ଫୁଲର ସାଇଜ୍କୁ ବଢ଼େଇଥାଏ ଆଉ ଗଛର ରୁଟ୍ର ଡେଭଲପ୍ କରିଥାଏ, ଯେଉଁଥିପାଇଁ ଗଛର ରୁଟ୍ ସିଷ୍ଟମ୍ ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ଗ୍ରୋଥ୍ ବି ମଧ୍ୟ ହେଇଥାଏ। ସାର ଆପଣ କେବଳ ଗଛର ଫୁଲ ଫୁଟିବା ସମୟରେ ହିଁ ଆଡ଼୍ କରନ୍ତୁ, କାରଣ ଗଛର ଫୁଲ ଫୁଟିବା ସମୟରେ ଗଛ ଯେହେତୁ ବହୁତ ହି କମ୍ ଗ୍ରୋଥ୍ ହେଇଥାଏ ଆଉ ଗଛର ଗ୍ରୋଥ୍ କମିବା ସହିତ ଗଛକୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ର କମି ରହିଥାଏ। ସେଥିପାଇଁ ଗଛର ଫୁଲ ଫୁଟିବା ସମୟରେ ଏ ସାର ଥରେ କିମ୍ବା ଦୁଇଥର ଭଳି ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କ ଗଛର ଫୁଲର ସାଇଜ୍ ବହୁତ ବଢ଼ିଆ ଆସିବ ଆଉ କେବେ ବି ଗ୍ରୋଥ୍ କମିବନି। ଗଛର ନ୍ୟୁ ନ୍ୟୁ ଯେଉଁ ଗ୍ରୋଥ୍ ଆସୁଛି ଏଇଭଳି ଭାବରେ ବେବି ଲିଫ୍ର ବା ବେବି ପ୍ଲାଣ୍ଟର, ସେଥିରେ ବି ମଧ୍ୟ ଦେଖିବେ ବହୁତ କମ୍ ଦିନରେ କଢ଼ ଆସିବ, ଫୁଲ ଆସିବ। ଆଉ ଏକୁ ବି ମଧ୍ୟ ଯଦି ଏବେ ଟ୍ରାନ୍ସପ୍ଲାଣ୍ଟିଂ କରିଦେବେ, ତାହେଲେ ଏଥିରେ ବି ମଧ୍ୟ ଫୁଲ ଆପଣ ବହୁତ କମ୍ ଦିନରେ ପାଇଯିବେ। ଯେମିତି ଶୀତ ଦିନର ଲାଷ୍ଟ ଆଡ଼ିକି ଏଥିରେ ଫୁଲ ଆପଣ ଦେଖିବାକୁ ପାଇବେ। ସେବତୀ ଗଛରେ ଯେମିତି ମୁଁ କେୟାରିଂ ନେଲି ବା ଯେମିତି ଖତ ଯୋଗେଇଲି ଆଉ ସାର ଯୋଗେଇଲି, ସେଇଭଳି ଭାବରେ ବଳକା ଗଛ ବି ମଧ୍ୟ କରିନେବି ସେଇ କାମଟା। ତ ଇଏ ହେଲା ମୋର ଖଇରିଆ ସେବତୀ। ଖଇରିଆ ସେବତୀର ବି ମଧ୍ୟ କଢ଼ ଆସିବା ଆରମ୍ଭ ହେଲାଣି ଆଉ ଫୁଲ ବି ମଧ୍ୟ ଫୁଟିବା ଆରମ୍ଭ ହେଲାଣି, ଯେଉଁଥିରେ କି ଗୋଟିଏ ଫୁଲ ମାତ୍ର ଫୁଟିଛି। ତ ସେଥିପାଇଁ ଏଇ ଗଛରେ ବି ମଧ୍ୟ କେୟାରିଂ ନେବା ନିହାତି ଜରୁରୀ। ସେଥିପାଇଁ ମୁଁ 2 ଦିନ ହେବ ପାଣି ଦେଇନଥିଲି ଆଉ ଗଛକୁ ପୁରା ଶୁଖିଲିଆ ରଖିଥିଲି। ଆପଣ ଗଛର ମାଟିରୁ ଦେଖିକି ଜାଣିପାରୁଥିବେ ଗଛର ମାଟି କେତେ ଶୁଖିଲିଆ ବା ଝଣଝଣିଆ ମାଟିଟା ଅଛି। 2 ଦିନ ହେବ ପାଖାପାଖି ଏଥିରେ ପାଣି ଜମା ଦେଇନଥିଲି। ତ ଏ ଗଛର ମାଟି ଏବେ ଉପରୁ ଟିକେ ଚେର ଆଡ଼ିକି ଟିକେ ଦେଇଦେବି, କାହିଁକିନା ଗଛର ଚେରଟା ଗ୍ରୋଥ୍ କରିବ, ମୂଳଟା ଷ୍ଟ୍ରଙ୍ଗ ରହିବ। ତାପରେ ଦେଇଦେବି ମୋର ହ୍ୟୁମିକ୍ ଏସିଡ଼୍, ଫଲଭିକ୍ ଏସିଡ଼୍ ଆଉ ଏମିନୋ ଏସିଡ଼୍ରେ ଭରପୁର ଥିବା ମୋର ଗୋଟେ ସାର, ଯେଉଁ ସାରରେ ଗଛକୁ ବହୁତ ହି ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍, ଫସ୍ଫରସ୍ ମିଳିବ ଆଉ ଗଛକୁ ହେଲ୍ଦି ରଖିବ, ଗଛର ଫ୍ଲାୱାରିଂ ମଧ୍ୟ ବହୁତ ଆସିବ। ତାପରେ ଏଇ ସାର ଦେଇ ସାରିଲା ପରେ ତା'ର ଉପର ଭାଗରେ ଦେଇଦେବେ ଏଇଭଳି ଖତ। ଖତ ଆପଣଙ୍କ ପାଖରେ ଯେକୌଣସି ଖତ ଅଛି, ଆପଣ ସେଇ ଖତ ଆଡ଼୍ କରିପାରିବେ। ଗୋଟା ପାଉଁଶ ଖତ ହେଉ କିମ୍ବା ଗୋବର ଖତ ହେଉ କିମ୍ବା ଅଗାଡ଼ି ଖତ, ଯେକୌଣସି ଖତ ବି ଅଛି ଆପଣଙ୍କ ପାଖରେ, ଆପଣ ଏଥିରେ ଆଡ଼୍ କରିପାରିବେ। ଖତ ଦେଇସାରିବା ପରେ ଏବେ ଗଛରେ ଆମେ ପାଣି ଦେଇଦେବା ସଫିସିଏଣ୍ଟ ଭାବରେ। ସାର ଯେମିତି ବୁଲେଇ ବୁଲେଇ ଦେଇଛନ୍ତି, ପାଣି ବି ମଧ୍ୟ ଠିକ୍ ସେଇଭଳି ବୁଲେଇ ବୁଲେଇ ଦେବେ। ସାରଟା ଧୀରେ ଧୀରେ ଭିଜି ଭିଜିକା ତା'ର ମୂଳକୁ ଯିବ ଆଉ ସେଟା ଧୀରେ ଧୀରେ ଗଛରେ କାମ ଦେବା ଆରମ୍ଭ କରିବ। ଏଇ ସାର ଦେଇ ସାରିଲା ପରେ ଏବେ ମୁଁ ମିନିମମ୍ 1ରୁ 2 ଘଣ୍ଟା ଭଳିଆ ଏଇ ଗଛକୁ ଛାଇରେ ରଖିବି। ତାପରେ ଏକ ଖରା ଦରକାର। ଆଉ ଏ ଖରା ଦେବା ପରେ ଆମେ ଗଛକୁ କେମିତିକା ହେଉଛି ଆମେ ଖରା ଯୋଗାଇବା, ସେ ବିଷୟରେ କହିଦେଉଛି। ସେବତୀ ଗଛ ମିନିମମ୍ ହାଲକା ଖରା, ହାଲକା ଛାଇରେ ରଖିବେ ଶୀତ ଦିନରେ, କାହିଁକିନା ସେବତୀ ଗଛକୁ 8ରୁ 10 ଘଣ୍ଟା ଭଳିଆ ଖରା ଦରକାର। ତାପରେ ଏଇ ଗଛକୁ ଛାଇ ଦରକାର ଶୀତ ଦିନରେ। ଆଉ ଖରା ଦିନରେ ଏକୁ ପୁରାପୁରି ଛାଇରେ ରଖିବେ। ସକାଳର କେବଳ ଅଧଘଣ୍ଟେରୁ ଘଣ୍ଟାଟେ ସନଲାଇଟ୍ ପ୍ରୋଭାଇଡ଼ କରିବେ, ତାପରେ ତାକୁ ଛାଇରେ ରଖିବେ। କିନ୍ତୁ ବର୍ଷା ଦିନରେ ଆପଣ ଏକୁ ପୁରା ଫୁଲ୍ ସନଲାଇଟ୍ ପ୍ରୋଭାଇଡ଼ କରିବେ।
କାରଣ ବର୍ଷା ଦିନରେ ବି ମଧ୍ୟ ଏଇ ଗଛରେ ଅଧିକ ଜଉ ପୋକ ଲାଗିଥାନ୍ତି ଆଉ ଗଛ ଗ୍ରୋଥ୍ କମିଥାଏ। ସେଥିପାଇଁ ବର୍ଷା ଦିନରେ ଏ ଗଛକୁ ପୁରା ଫୁଲ୍ ସନଲାଇଟ୍ ପ୍ରୋଭାଇଡ଼ କରିବେ। କିନ୍ତୁ ଶୀତ ଦିନରେ ସକାଳୁ ଆପଣ ଖରାରେ ବସେଇବେ, ଯେମିତି 8ରୁ 10 ଘଣ୍ଟା ଭଳି ମିନିମମ୍ ଖରା ଦେବେ, ତାପରେ ଏକୁ ଛାଇରେ ଆପଣ ରଖିପାରିବେ। ସେଥିପାଇଁ ମୋର ଯେତିକି ମୋର ବଗିଚାରେ ଯେଉଁଠି ହାଲକା ଖରା ଛାଇ ଅଛି, ମୁଁ ସେଇଠି ପ୍ଲାଣ୍ଟକୁ ରଖୁଛି। ଗଛ ବି ହେଲ୍ଦି ରହିବ, ପତ୍ର ପୋଡ଼ା ରୋଗ ବି ହେବନି କି ପତ୍ର ମୋଡ଼ିବା ବି ଦୂର ହେବ। କାରଣ ଏଇ ଗଛ ଅଧିକ ଖରା ପାଇଲେ ବି ମଧ୍ୟ ପତ୍ର ମୋଡ଼ିଥାଏ, ଅଧିକ ଗ୍ରୋଥ୍ ପାଇଁ ବି ମଧ୍ୟ ନଷ୍ଟ ହେଇଥାଏ ଆଉ ଭିଟାମିନ୍ ସର୍ଟ ହେଲେ ବି ମଧ୍ୟ ହେଇଥାଏ। ଗଛର ଗ୍ରୋଥ୍ ପାଇଁ ତ ଆପଣ ଏଇ ସାରଟା ମୁଁ ଦେଇଦେଲି, ତ ଏଇଟା ଗଛର ଗ୍ରୋଥ୍ ବଢ଼େଇବ, ଫ୍ଲାୱାରିଂ ସିଷ୍ଟମକୁ ବହୁତ ହି ବଢ଼ିଆ ଆଣିବ। ଯେମିତି ଫ୍ଲାୱାର ଫୁଲର ସାଇଜ୍କୁ ବହୁତ ବଢ଼େଇବ ଆଉ ଗଛର ଗ୍ରୋଥ୍ ବି ମଧ୍ୟ ବଢ଼େଇବ। ଏଇ ସାରର ସେତିକି ହେଲା କାମ। କିନ୍ତୁ ଗଛର କ୍ୟାଲସିୟମ୍ ନିହାତି ଜରୁରୀ, କାରଣ ଏ ଗଛର ଯେହେତୁ ନୂଆ ନୂଆ ଏଭଳି କୁଆଁ ବାହାରୁଛି ଆଉ ୟାର ଯେଉଁ କୁଆଁ ଗୁଡ଼ାକ ବାହାରୁଛି ନା, ସେ ପତ୍ର ଦେଖିବେ ଧୀରେ ଧୀରେ ମୁଡ଼ି ମୁଡ଼ିକା ହେଇଥାଏ। ଆଉ କିଛି କଢ଼ ବି ଅଧିକ କଢ଼ ପ୍ରଚୁର ଆସିଲା ମାନେ ନା କଢ଼ ଗୁଡ଼ା ବି ମୁଡ଼ି ମୁଡ଼ିକା ହେଇଥାଏ, କାରଣ ଗଛର କ୍ୟାଲସିୟମ୍ ସର୍ଟ ହେବାକୁ ଲାଗେ। ତ ଗଛର କ୍ୟାଲସିୟମ୍ କାହିଁକି ସର୍ଟ ହୁଏ ଆଉ କ'ଣ ପାଇଁ ଦୂର ହେବ? ଗଛରେ କ୍ୟାଲସିୟମ୍ ସର୍ଟ ହେଲେ ତ ଏସବୁ ପତ୍ରମୋଡ଼ା ରୋଗ ବା ହେଉଛି କଢ଼ ଛୋଟ ଛୋଟ ବା କଢ଼ ମୋଡ଼ିବା ଆରମ୍ଭ ହେଇଥାଏ। ତ କ୍ୟାଲସିୟମ୍ ଯେମିତି ସଫିସିଏଣ୍ଟ ମିଳିବ, କ'ଣ ଦେବା ସେ ବିଷୟରେ ଚାଲନ୍ତୁ ଆପଣମାନଙ୍କୁ ଜଣାଉଛି। କିନ୍ତୁ ଏବେ ଯେଉଁଟା ମୁଁ ଆଡ଼୍ କରିବି, ସେଟା ପାଣି ଦେଇସାରିଲା ପରେ ହିଁ ଆଡ଼୍ କରିବେ। ଗଛର କ୍ୟାଲସିୟମ୍ ଗଛକୁ ଦେବା ପାଇଁ ମୁଁ ଏଠି ନର୍ମାଲ୍ ଖଡ଼ିର ବ୍ୟବହାର କରିଛି। ଚଖଡ଼ି ବି ନେଇପାରିବେ, ଏଇଭଳି ନହେଲେ ଖଡ଼ି ବି ଦେବେ। ଖଡ଼ିକି କେମିତି ଦେବେ କହୁଛି। ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ, କଣ୍ଟେନରରେ ପୋତି ପାରିବେ, ନଚେତ୍ ତାକୁ ଗୋଟେ ମୁଁ ଏଠି 2 ପିସ୍ ଭଳିଆ ନେଇଛି। ଏଇଭଳି ବଡ଼ ବଡ଼କୁ 2 ପିସ୍ ଭଳିଆ ନେଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ଗୁଣ୍ଡ କରିଦେବେ। ଖଡ଼ି ଆଉ ଚକ୍ ଖଡ଼ି ଗଛକୁ କ୍ୟାଲସିୟମ୍ ଯୋଗାଇଥାଏ। ଆପଣ ଏ ଖଡ଼ିକି ଗୁଣ୍ଡ କରିକି ପାଉଡ଼ର ଭାବରେ ଗଛର ଚାରି ସାଇଡ଼୍ ବୁଲେଇକି ଦେଇପାରିବେ, ନଚେତ ଏ ଖଡ଼ି ଗୁଣ୍ଡ ହେଇଗଲା ପରେ ପାଣିରେ ବି ମଧ୍ୟ ମିଶେଇକି ମଧ୍ୟ ଦେଇପାରିବେ। ଖଡ଼ି ଦେଖନ୍ତୁ କେମିତି ଗୁଣ୍ଡ ହେଇଗଲା। ଏହି ଗୁଣ୍ଡକୁ ଗଛର ଚାରି ସାଇଡ଼୍ ଏଭଳି ବୁଲେଇକି ପକେଇଦେବେ। ଏଇ ଗୁଣ୍ଡ ଏଇଭଳିଆ ପ୍ଲେନ୍ ହେଇଗଲା ପରେ ଗୁଣ୍ଡକୁ ଡାଇରେକ୍ଟ ଗଛରେ ଦେଇପାରିବେ, ନହେଲେ ଏଇଭଳି ଅଳ୍ପ ପାଣି ନେଇକି ତା ଦେହରେ ମିଶେଇକି ମଧ୍ୟ ଗୋଟେ ଫର୍ଟିଲାଇଜର୍ ବନେଇକି ଯେଉଁ ମାଟି ଶୁଖିଲା ଥିବ ବା ଯେଉଁ ଗଛ ମୂଳ ଶୁଖିଲିଆ ଥିବ ସେଇ ଗଛରେ ଆଡ଼୍ କରିପାରିବେ। ମାଟିରେ ଓଦା ଅଛି ବା ମାଟିରେ ପାଣି ଏବେ ଏବେ ଦିଆହେଇଛି, ସେ ଗଛରେ ଏଇଭଳି ଚାରି ସାଇଡ଼୍ ଆପଣ ବୁଲେଇକି ହାଲକା ହାଲକା କରିକି ଦେଇଦେବେ। ତ ଏଇ ଗୁଣ୍ଡରେ ଗଛକୁ ସଫିସିଏଣ୍ଟ କ୍ୟାଲସିୟମ୍ ମିଳିବ, ଗଛର କଢ଼ ଜମା ମୋଡ଼ିବନି ଆଉ ଗଛ ବି ଗ୍ରୋଥ୍ ଠିକ୍ଠାକ୍ ରହିବ ଆଉ ପତ୍ର ବି ମଧ୍ୟ ମୋଡ଼ିବନି। ତ ଏଇ ପାଉଡ଼ର ନିଶ୍ଚିନ୍ତ ଦିଅନ୍ତୁ। ଏଇଟା ହେଉଛି 10 ଟଙ୍କା କିମ୍ବା 12 ଟଙ୍କା ଏଇ ଚଖଡ଼ି ବା ଖଡ଼ି ଗୁଣ୍ଡର ଖଡ଼ିର ପ୍ୟାକେଟ୍ ଆସିଯିବ 12 ଟଙ୍କା ଭିତରେ, କିନ୍ତୁ ଗଛକୁ ଆପଣଙ୍କର ବହୁତ ଭିଟାମିନ୍ ଯୋଗାଇ ଦେବ। କିଛି ଲାଗିକି ରହିଛି, ତା ଦେହରେ ପାଣି ମିଶେଇକିରି ତାକୁ ଗୋଳେଇ ଗାଳେଇକି ଏଇ କଣ୍ଟେନରରେ ପକେଇଦେବା। ଏଇ ପଟ୍ରେ ଏଇଟାର ମାଟି ଶୁଖିଲା ଅଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ବହୁତ ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ।